ଜୟ ଜଗନ୍ନାଥ। ଶିମିଳିପାଳ ପଞ୍ଚାୟତ ସାପୁନାଳି ଗ୍ରାମବାସୀ ବୃନ୍ଦ ସାପୁନାଳି ହାଇସ୍କୁଲ ପଡ଼ିଆରେ ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହ ଆୟୋଜନ କରୁଛନ୍ତି। ତ ମୁଁ ସାପୁନାଳିବାସୀ ରୁନା ବାଘ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏହି ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହରେ ଅଧିକରୁ ଅଧିକ ପରିମାଣରେ ଯୋଗଦାନ କରନ୍ତୁ ଏବଂ ଶ୍ରୀମଦ୍ ଭାଗବତ କଥାମୃତ ସଙ୍ଗେ ସଙ୍ଗେ ଭଗବାନଙ୍କର କୃପା ଏବଂ କରୁଣା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଯେମିତିକି ଆଜି ଜଣେଇଲି, ସାପୁନାଳି ଗ୍ରାମରେ ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହ ଆରମ୍ଭ ହେଉଛି। ତ ଏବେ କଳସ ଯାତ୍ରା ଆରମ୍ଭ କରିବେ। ତ ଏବେ ଯିବା, କଳସ ଯାତ୍ରା ଦେଖିବା। ତ ମୁଁ ବାହାରି ପଡ଼ିଲି ଆମ ଗାଁରୁ, ଆମ ଗାଁ ମନ୍ଦିର ସାମ୍ନାରୁ। ତ ଚାଲନ୍ତୁ ଏବେ ଯିବା ଆଉ କଳସ ଯାତ୍ରାରେ ଭାଗ ନେବା। ଦେଖିପାରୁଥିବେ ମୁଁ ସାମ୍ନାରେ ଯେଉଁଠି ଆୟୋଜନ କରାହେଉଛି ଶ୍ରୀମଦ୍ ଭାଗବତ ପରାୟଣ ସପ୍ତାହ, ତ ସେ ହାଇସ୍କୁଲ ପଡ଼ିଆରେ ଆମେ ଏବେ ପହଞ୍ଚିଗଲୁ ଆଉ ମାନେ ଗେଟ୍ରୁ ଭିତରକୁ ପଶିଗଲୁ। ଆଉ ଦେଖିପାରୁଥିବେ, ଯେହେତୁ କଳସ ଯାତ୍ରା ଆରମ୍ଭ ହେବ, ତ ମା ମାଉସୀମାନେ ରେଡ଼ି ହେଇଯାଇଛନ୍ତି। ଆଉ ଏବେ ଦେଖିପାରୁଥିବେ, ସ୍କୁଲ ପଡ଼ିଆରେ ପୁରା ମାନେ ଟେଣ୍ଟ ମରା ହେଇଛି, ଯେହେତୁ ମାନେ ପରାୟଣ ହେବ। ଆଉ ଏପଟେ ବାଜା ବାଦ୍ୟକାର ବି ଆସିକି ରେଡ଼ି ହେଇଯାଇଛନ୍ତି।
ସାପୁନାଳିର ସଦସ୍ୟମାନେ ମଧ୍ୟ ଏପଟେ ରେଡ଼ି ହେଇଯାଇଛନ୍ତି।
ଯେହେତୁ ଏବେ କଳସ ଯାତ୍ରା ଆରମ୍ଭ ହେଇଯିବ, ତ ମା ମାଉସୀମାନଙ୍କୁ କଳସ ବଣ୍ଟନ ଚାଲିଛି ଏବେ। ସାପୁନାଳି କୀର୍ତ୍ତନ ମଣ୍ଡଳୀ ରେଡ଼ି ହେଇଯାନ୍ତି ଏପଟେ କୀର୍ତ୍ତନ କରିବା ପାଇଁ।
ଏପଟେ ଦେଖିପାରୁଥିବେ, ବାଦ୍ୟକାରମାନେ ରେଡ଼ି ହେଇଯାଇଛନ୍ତି। ମା ମାଉସୀମାନେ କଳସ ଧରିକି ଲାଇନରେ ଠିଆ ମଧ୍ୟ ହେଇଯାଇଛନ୍ତି।
ଏବେ ଆରମ୍ଭ ହେଇଗଲା ଆମ କଳସ ଯାତ୍ରା।
ଗଲୁ ଯେଉଁଠୁ ପାଣି ନେଇକି ପାଣି ଉଠେଇକି ନେବେ, ତ ସେ ପୋଖରୀରେ ଅଲରେଡ଼ି ପହଞ୍ଚିଗଲେ। ଦେଖିପାରୁଥିବେ କେତେ ବଡ଼ ଲାଇନ୍। ହଁ, ଦେଖିଲି। ତାପରେ ପୂଜା ଚାଲିଛି।
ଯେଉଁ କଳସ ଯାତ୍ରା ସମାପ୍ତ ହେଲା, ଆଉ ଏବେ ଠାକୁର ବି ମାନେ ଠାକୁରକୁ ବି ବିଜେ କରିଦେଲେ। ଦେଖିପାରୁଥିବେ, ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ବିଜେ କଲେ ଆମର ମଣ୍ଡପ ପାଖରେ। ଆଉ ଏବେ ମାନେ ଠାକୁରଙ୍କ ପୂଜା ବିଧି ଆରମ୍ଭ କରିବେ। ଠାକୁର କଳସ ଯାତ୍ରା ତ ଶେଷ ହୋଇଗଲା। ଏପଟେ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିବେ, ଆଉ ଏପଟେ ଠାକୁରଙ୍କ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲ ଏବେ ଦେଖିବା, କୀର୍ତ୍ତନ ଦେଖିବା, ଆଉ ଏପଟେ ଯେଉଁ ପୂଜା ଚାଲିଛି ପୂଜା ଦେଖିବା ଠାକୁରଙ୍କର। ତ ଆଜିର କଳସ ଯାତ୍ରା ସମାପ୍ତ ହେଲା। ଆଉ ଏବେ ପ୍ରସାଦର ବ୍ୟବସ୍ଥା କରାହେଇଛି, ତ ପ୍ରସାଦ ପାଇନେବା, ତାପରେ ଘରକୁ ପଳେଇବା। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ତ ମାମା ସେମାନେ ପ୍ରସାଦ ଖାଇନେଲେ, ଆଉ ଆମେ ଏବେ ପ୍ରସାଦ ପାଇନେବା ଆଉ ଘରକୁ ପଳେଇବା। ଖାଇସାରିଲ ତମେ? ହଁ, ଚାଲ ଯିବା। ବସ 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 ବସ। ଭିଡ଼ିଓ ବନାଇବା, ଖାଲି କିରା ହେଇଗଲା। ଦିଟା ଇଏ, ଦିଟା ଦିଟା।
ଗଲି ପ୍ରସାଦ ଖାଇକି ଆସିକି ପହଞ୍ଚିଗଲି ଘରେ। ତ ଆଜି ଡେଟ୍ 28/3/2026। ତ ଆଜିଠୁ ଆରମ୍ଭ, ତ 7 ଦିନ ଧରି ହେବ, ଗୋଟାଏ ସପ୍ତାହ। ତ 3/4/2026 ତାରିଖ ଯାଏ ଚାଲିବ। ତ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆସି ଯୋଗଦାନ ଦିଅନ୍ତୁ ଏବଂ ଭଗବାନଙ୍କ କୃପା ଏବଂ କରୁଣା ଲାଭ କରନ୍ତୁ। ତ ଆଜିର ବ୍ଲଗ୍, ତ ଆଜିର ଏ ଭିଡ଼ିଓ କେମିତି ଲାଗିଲା? ମୁଁ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ବ୍ଲଗ୍ଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ।